ମା, ଆପଣଙ୍କ ନାଁ କୁହନ୍ତୁ।
ସାବିତ୍ରୀ ସ୍ୱାଇଁ, ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ମୋର, ମୋ ଝିଅର ଗୋଟେ ପୁଅ ହେବ ବୋଲିକିରି ମାନସିକ କରିଥିଲି। ଆଉ ଗୋଟେ ନାତୁଣୀ ଥିଲେ, ଆଉ ଭଗବାନ ଆଉ ଗୋଟେ ନାତୁଣୀ ଦେଲେ, ହେଲେ ବି ଖୁସି ଅଛି ବହୁତ। ଭଗବାନ ତାଙ୍କୁ ଟିକେ ଭଲ ଆୟୁଷ ଭଲ ଦେଇଥାନ୍ତୁ, ଭଲ ଖୁସିରେ ରଖିଥାନ୍ତୁ ତାଙ୍କୁ। ଆଉ ଖାଲି ଆଉ ମାନସିକ ଗୋଟେ କରିକିରି ଆଇଛି ଠାକୁରଙ୍କ ପାଖରେ, ମୋ ପୁଅର କୋଳ ପୂରଣ କରିଦେଲେ ମୋର ନାତିକି ନାତୁଣୀ ବକେଟେ ହେଲେ ମୁଁ 22 ପାହାଚରେ ଗଡ଼େଇବି ଆଣି ତାଙ୍କୁ। ଖାଲି ଏତିକି। ଦି ଦି ଥର ଭଗବାନ ଦେଇଛନ୍ତି, ଦି ଦି ଥର ଖରାପ ହେଇଯାଇଛି। ହେଲେ ଆଶା କରିଛି ଠାକୁରଙ୍କ କତିରେ, ଯଦି ଭଗବାନ ମୋର ନାତିକି ନାତୁଣୀ ବକେଟେ ଦେବେ, ମୁଁ ଜଗନ୍ନାଥ କତିରେ ମାନସିକ କରିକି ଯାଇଛି, ଆଣିକି ତାଙ୍କୁ 22 ପାହାଚରେ ଗଡ଼େଇବି। ମୋର କେତେ ଭଗବାନ ବହୁତ ଦୁଃଖ କଷ୍ଟରୁ ଉଦ୍ଧାର କରିଛନ୍ତି। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଦିଦି, ବହୁତ ଥର ମେଡ଼ିକାଲ ନେଇକି ଗଲେଣି, ଆଣ୍ଠୁ ଗଣ୍ଠି ସବୁ ଖରାପ ଦିହ। ସେ ଠାକୁରଙ୍କୁ ମାନସିକ କରିଛି, ଯଦି ଠାକୁର ଭଲ କରିଦେବେ, ତାଙ୍କ ପାଦରେ ମୋର କୋଟି କୋଟି ପ୍ରଣାମ। ଏତିକି ମୋର ଅନୁଭୂତି ଏତିକି।
ଆଜି ମହାପ୍ରଭୁଙ୍କ ଚାପ ଦେଖିଲେ?
ହଁ, ଦେଖିଲି, ଚାପ ଦେଖିଲି। ଜଗନ୍ନାଥଙ୍କୁ ଆଜି ଦି ଥର ଦର୍ଶନ କରିଛି। ଆସିବାର ତ ନଥିଲା, 3 ମାସ ହେଲାଣି ଆସିବି ଆସିବି ନାନୀକି କହୁଥିଲି, ନାନୀ ଆମେ 3 ବର୍ଷ ହେଲାଣି ଯାଇଥିଲୁ, ଆଉ ଟିକେ ଯିବା ଚାଲ, ଆଉ ଚନ୍ଦନ ଯାତ୍ରା ହେଉଛି ଟିକେ ଦେଖିବା। ଆଉ ନାନୀ ହଁ ଯିବା ହଁ ଯିବା, ସାଙ୍ଗେ ସାଙ୍ଗେ ଟିକେ ସକାଳେ କହୁଛନ୍ତି ଆଉ ଚାଲ ଯିବା, ଆଉ ଟିକଟ ପାଇଁକା ମୁଁ ଫୋନ୍ କରିଦେଇଛି ଯିବା। ଠାକୁରଙ୍କର କେତେ ମହିମା ତାଙ୍କର, ସାଙ୍ଗେ ସାଙ୍ଗେ ଏଠୁ ଟିକଟ ହେଇଗଲା, ଏଠୁ ଆଇଲୁ। ଆସିକିରି ଠାକୁରଙ୍କୁ ଦି ଥର ଦେଖିଛୁ ଆଜି, ପୁରା ଅବଢ଼ା ଖାଇଲୁ, ବୁଲିଲୁ, ପୁରା ଖୁସି ଅଛି, ବହୁତ ଖୁସି। ଆମର ନାତୁଣୀ ଦୁଇଟା ବି ଦେଇଛନ୍ତି ଭଗବାନ, ଆଉ ନାତି ପାଇଁକା କରିଥିଲି, ହେଲେ ନାତୁଣୀ ଦୁଇଟା ଦେଇଛନ୍ତି, ହେଲେ ବି ଖୁସି। ଠାକୁର ତାକୁ ଭଲରେ ରଖିଥାନ୍ତୁ, ଖାଲି ସେତିକି ଘଣ୍ଟ ଘୋଡ଼େଇକିରି ଖାଲି। ଆଉ ମୋ ସ୍ୱାମୀଙ୍କ ଦେହ ପା ଭଲ ରଖନ୍ତୁ। ମୋର ଗୋଟେ ପାଗଳା ପୁଅ ଅଛି, ତାକୁ ଟିକେ ଭଲ ବୁଦ୍ଧି ଦଉ, ସତ୍ ବୁଦ୍ଧି ଦିଅନ୍ତୁ ପ୍ରଭୁ ଖାଲି।
ଚନ୍ଦନ ଯାତ୍ରା ପ୍ରଥମ ଥର ଦେଖିଲେ ନା ଆଗରୁ ଆସିଥିଲେ ଦେଖିଥିଲେ?
ନାଇଁ, ପ୍ରଥମ ଥର ଦେଖିଛି, ଆଗରୁ ଆସିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଉଠିଲେ ମାନେ ଆଗେ 5ଟାରୁ ଉଠିକିରି ଆଗେ ନଗେଇଦେବୁ, ନ ଦେଖିଲେ ମନ ଭଲ ଲାଗେନି। ଆଗେ ତାଙ୍କୁ ଦେଖିଲେ, ଠାକୁରଙ୍କୁ ଦେଖିଦେଲେ ମନ ପେଟ ପୁରି ଯାଏ ପୁରା।
ଚନ୍ଦନ ଯାତ୍ରା ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ ଲାଇଭରେ ଦେଖନ୍ତି?
ସବୁବେଳେ ଦେଖିକି ତ ମନ ଖାଲି କ'ଣ ହେଲା, ମୁଁ ନାନୀ କହିଲି ଚାଲ ନାନୀ ଯିବା, ଆଉ ରହିହବନି, ଦେଖିବା ଚାଲ ଚନ୍ଦନ ଯାତ୍ରା ଟିକେ, ମୁଁ ଦେଖିନି, ଚାଲ ଯିବା। ଆଉ ନାନୀଙ୍କ ଏଠି ବାପ ଘର ଅଛି, ଆଉ ତାଙ୍କ ଭାଇ ହେରିକା ସମେତ ଅଛନ୍ତି, ତାଙ୍କ ଘରେ ରହିଛୁ ଆସିକିରି, ଆଉ ଖୁସିରେ ରହିଛୁ, ଭଲରେ ରହିଛୁ, ଆନନ୍ଦରେ ଟିକେ ଠାକୁରଙ୍କ ପାଖରେ ମୋର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ଭଜନ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି, ଆକୁ ନିତ୍ୟ ପାଠ କରିବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।